ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଆମର ଦୁର୍ଗା ପୂଜା, କେମିତି ଆମେ ମାଆଙ୍କୁ ଆବାହନ କରିବା। ଏଇଠି ହେଉଛି ଏଥରକ ଆମର ଯୋଡ଼ା ଆଶ୍ଵିନ ପଡ଼ିବ। ମା ଦୁର୍ଗା ଦେବୀଙ୍କୁ କେମିତି ସ୍ତୁତି କରିବା, କିପରି ଭାବରେ ପୂଜା କରିବା, ତାହା ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ମୁଁ ଆସିଛି ସୁଚିତ୍ରା ଗୁପ୍ତା। ତେବେ ଆସନ୍ତୁ ଆମେମାନେ ଦେଖିବା କି ଆମର ଶିବ ଓ ଶକ୍ତି, ନାରୀ ବିନା ଏ ସୃଷ୍ଟି ଯେ ଅଧୁରା ତାହା ଆପଣମାନେ ଜାଣିଛନ୍ତି। ଯଦି ଆମେ ଶିବଙ୍କୁ ପୂଜା କରିଥାଉ କୌଣସି ଜିନିଷ ପାଇବା ପାଇଁ, ତେବେ ଆମେ ପାର୍ବତୀଙ୍କୁ ବି ପୂଜା କରୁ। କାହିଁକି ନା ଆପଣମାନେ ଜାଣିଛନ୍ତି, ଯେତେବେଳେ ଯୁଗ ଯୁଗରେ ପ୍ରତି ଯୁଗରେ ଯେତେବେଳେ ଆମମାନଙ୍କ ଉପରେ କୌଣସି ଶତ୍ରୁ ଆକ୍ରମଣ କରିଛନ୍ତି, ଆସୁରିକ ଶକ୍ତି ଆକ୍ରମଣ କରିଛନ୍ତି, ସେତେବେଳେ ପ୍ରତ୍ୟେକ ଦେବତା ନାରୀ ମାଙ୍କୁ ଆବାହନ କରିକି ତାଙ୍କର ପ୍ରତ୍ୟେକ ଅସ୍ତ୍ର ଏବଂ ଶସ୍ତ୍ର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ନାରୀ ଶକ୍ତି ହିଁ ମା ହିଁ ମା ରୂପରେ ତାଙ୍କର ସଂହାର କରିଛନ୍ତି। ତେଣୁକରି ତେବେ ଆମେ ଦେଖିବା ଯେପରି ଏହି ଯୁଗ ଯୁଗରେ ନାରୀ ଶକ୍ତି ମା ରୂପରେ ଆସିକି ଆମକୁ ସଂହାର କରି, ଆସୁରିକ ଶକ୍ତିକୁ ସଂହାର କରି ସୁଖ ସମୃଦ୍ଧି ବଢ଼େଇଛନ୍ତି, ସେହିପରି ଆମ ଘରେ ମଧ୍ୟ ସୁଖ ଓ ସମୃଦ୍ଧି କିପରି ଆସିବ, ଆବିର୍ଭାବ ହେବ, ଉପସ୍ଥାପନା କରିବା, କେମିତି ଆମକୁ ସ୍ଥାପନ କରିବା, ମାଙ୍କ ପୂଜାଟି ବିଧିବତ କେମିତି କରିବା, ତାହା ମୁଁ ଆପଣମାନଙ୍କରେ ଉପସ୍ଥାପନ କରୁଛି। ଆପଣମାନେ ତ ଜାଣିଛନ୍ତି ମାଙ୍କ ପୂଜା ଅଳ୍ପ ବହୁତ ସମସ୍ତେ କରନ୍ତି। ସମସ୍ତେ କାହାର ନିରାକାରରେ ବିଶ୍ୱାସ, କାହାର ଆକାରରେ ବିଶ୍ୱାସ, କିନ୍ତୁ ଯେଉଁମାନେ ସମସ୍ତେ ଦୁର୍ଗା ପୂଜାଟି ପାଳନ କରନ୍ତି ବେଶ ବହୁତ ଭଲ ଭାବରେ, ଆମେ ଘରେ କିପରି କରିବା ତାହା ମୁଁ ଆପଣମାନଙ୍କ ପାଖରେ କହୁଛି ଆଜି। ପ୍ରତ୍ୟେକ ଘରେ ଆପଣ ପ୍ରାୟ ଘରେ ଦେଖିଥିବେ ଯନ୍ତ୍ରୀ ରଖିଥିବେ, କାହିଁକିନା ଯନ୍ତ୍ରୀ ହେଉଛି ଜାଗ୍ରତ କରନ୍ତି ଦୁର୍ଗାଙ୍କୁ। ଆମେ ଯେମିତି କୌଣସି ଆମର ବନ୍ଧୁବାନ୍ଧବ ଆସିଲେ ଆମେ ପାଦ ଧୋଇକି ଆସନଟିଏ ଦେଇଥାଉ, ସେହିପରି ଯନ୍ତ୍ରୀଟି ଦେଲେ ମା ବହୁତ ଖୁସି ହୁଅନ୍ତି ଏବଂ ତାଙ୍କର ଶକ୍ତି ଜାଗ୍ରତ ହୋଇଥାଏ। ତମ୍ବାର ଯନ୍ତ୍ରୀଟିଏ ଆଣିବେ, ପଞ୍ଚ ଉପଚାର କରିବେ। ସେଥିରେ ଆପଣ ତମ୍ବା ଯନ୍ତ୍ରୀଟିକୁ ପଞ୍ଚାମୃତରେ ଆପଣ ତାକୁ ଧୋଇଦେବେ। ଧୋଇ ଦେଇକି ତାକୁ କ'ଣ କରିବେ, ଧାନ ଉପରେ ଗୋଟିଏ ମୁରୁଜ କରିବେ। ମୁରୁଜ କରିକି ଧାନ ଟିକେ ଦେବେ, ତା ଉପରେ ଯନ୍ତ୍ରୀଟି ରଖିବେ। ଯନ୍ତ୍ରୀଟି ରଖିକି ତା ଉପରେ କଳସଟିଏ ସ୍ଥାପନ କରିବେ, ଯଦ୍ୱାରା କି ସେ କଳସ ଉପରେ ହିଁ ମାଆଙ୍କୁ ଆବାହନ କରିବେ। ଏବଂ ଆପଣ ଦୁର୍ଗା ମୂର୍ତ୍ତିଟିଏ ଯଦି ଆପଣଙ୍କର ପିତ୍ତଳରେ ଅଛି କିମ୍ବା ଆପଣ ଯେଉଁ ଭାବରେ କିଏ ଫଟୋ ପୂଜା କରେ, କିଏ ମୂର୍ତ୍ତି ପୂଜା କରେ, ଯେଉଁ ଭାବରେ ଆପଣ କରିପାରୁଛନ୍ତି ସେଇ ମୂର୍ତ୍ତିଟିକୁ ପାଖରେ ରଖିବେ। ପାଖରେ ରଖି ତାପରେ ଆପଣ ପଞ୍ଚ ଉପଚାର ପୂଜା କରିବେ। ସେଇ ପଞ୍ଚ ଉପଚାର ପୂଜା କ'ଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମେ ଆପଣ ଗଙ୍ଗା ଜଳ ଟିକେ ନେବେ। ଗଙ୍ଗା ଜଳ ଟିକେ ନେଇକି ତାଙ୍କୁ ସ୍ନାନ କରେଇବେ। ତାପରେ ଆପଣ ଆସନ ପାଦାସନ ଦେବେ, ଫୁଲ ରୂପରେ ଆସନଟିଏ ଦେବେ ଏବଂ ଆଉ ଗୋଟିଏ ଫୁଲ ଦେଇକି ପାଦ ଅର୍ଚ୍ଚନ କରିବେ, କାହିଁକି ନା ତାଙ୍କର ପାଦ ପୂଜା କରିବେ। ତାପରେ ଆପଣ ସିନ୍ଦୁର ଟୀକାଟିଏ ଦେବେ, ତାପରେ ଆପଣ ଚନ୍ଦନ ଟିକେ ଦେବେ, ତାପରେ ଆପଣ ଧୂପଟିଏ ଦେବେ, ତାପରେ ଦୀପଟିବେ। ଦୀପ ଦେଲା ପରେ ଆପଣ କିଛି ଫଳ, କିଛି ନୈବେଦ୍ୟ ସମର୍ପଣ କରିବେ। ଏହା ତ ଆପଣ ପ୍ରତି ଘରେ ଘରେ କରନ୍ତି, କିନ୍ତୁ ଏହାର ଅନ୍ୟତମ ଇଏ କି ଆମେ ଏହାଦ୍ୱାରା କ'ଣ ଉପକୃତ ହେବା, ଚାଲନ୍ତୁ ଆମେ ଦେଖିବା। ପଞ୍ଚ ଉପଚାର ପୂଜାଟି କରିସାରିଲା ପରେ ଆମେ ଘରେ ସୁଖ ଓ ସମୃଦ୍ଧି କେମିତି ଆସିବ, କାହା ଦ୍ୱାରା ଆସିବ? ଆମେ ତ ବର୍ଷଯାକ ଏହି ପୂଜାଟି କରୁଥାଉ, ତେବେ ଦୁର୍ଗା ପୂଜାର ବିଶେଷତ୍ୱ କ'ଣ? ବିଶେଷତ୍ୱ ଏହି ହେଉଛି, ଦୁର୍ଗାର ନବରାତ୍ରି ପୂଜାରେ ଆମେ ସପ୍ତଶତୀ ପାଠଟି ଆରମ୍ଭ କରିବା। ସପ୍ତଶତୀ ପାଠ କ'ଣ, ଏହାର ମାହାତ୍ମ୍ୟ କ'ଣ, ଚାଲନ୍ତୁ ଆମେ ବୁଝିବା। ସପ୍ତଶତୀ ଦୁର୍ଗାଙ୍କର ସ୍ତୋତ୍ର କବଚ ଚଣ୍ଡୀ ପାଠ ଯେଉଁଟା ଆମେ କହିଥାଉ, ସମସ୍ତେ ଘରେ ଘରେ ତ ବ୍ରାହ୍ମଣ ଡାକିକି କରିପାରନ୍ତିନି। ଆଜି ନାରୀ ଶକ୍ତିକୁ ଜାଗ୍ରତ କରିକି କେମିତି ଘରେ ସୁଖ ସମୃଦ୍ଧି କରିବା ତାହା ଦେଖିବା। ପ୍ରଥମେ ଆପଣମାନେ ମନେ ରଖନ୍ତୁ କି ଜଣେ ନାରୀ ପୁଣି ଗୋଟେ କଳସ କେବେ ବି ସ୍ଥାପନ କରିବା ଉଚିତ ନୁହେଁ। ଆମେ ଜଣେ ପୁରୁଷଙ୍କ ହାତରେ, ଯେପରିକି ଆପଣଙ୍କ ଘରେ ଯଦି ଶ୍ୱଶୁର ଥିବେ, ବାପା ଥିବେ କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ପୁତ୍ର, ତାଙ୍କ ହାତରେ କଳସଟି ସ୍ଥାପନ କରନ୍ତୁ। ତାପରେ ଆପଣ ଗାଧୁଆ ପାଧୁଆ କରି ପୂଜା କରି ଆପଣ ପୂଜା ରୁମକୁ ସପରିବାର ଆସନ୍ତୁ। ସପରିବାର ଆସି ପଞ୍ଚ ଉପଚାର ପୂଜାଟି କରନ୍ତୁ। ପଞ୍ଚ ଉପଚାର ପୂଜା କରି ଆପଣମାନେ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ମା କେବେ ବି କହିନାହାନ୍ତି ଆମେ ବ୍ରତ ଉପାସ କରିକି ଘରେ ଚିଡ଼ଚିଡ଼ ହେବା। ଆମେ ପୂଜାଟି ସାରିଦେଲେ, ପୂଜା ସାରିଦେଇକି ଆପଣ ଯାଆନ୍ତୁ, ଆପଣଙ୍କର ଯାଇକି କିଛି ଜଳଖିଆ କରନ୍ତୁ, ଆପଣ ସାତ୍ୱିକ ଆହାର ଗ୍ରହଣ କରନ୍ତୁ, ଯେପରିକି ସେଇ 9 ଦିନ ଆପଣ ପିଆଜ ରସୁଣ ତ୍ୟାଗ କରନ୍ତୁ ଏବଂ ଅରୁଆରେ ରୁହନ୍ତୁ। ତାପରେ ଏହାଦ୍ୱାରା କ'ଣ ହେବ, ଆମ ମନ ସ୍ୱଚ୍ଛ ରହିବ, ଆମକୁ ଆକ୍ଟିଭ ଲାଗିବ, ଆମେ ଚଳଚଞ୍ଚଳ ରହିବା ଏବଂ ପ୍ରତି ଜାଗାରେ ଆମକୁ ମନ ଭଲ ଭଲ ଶାନ୍ତି ଲାଗିବ। ତାପରେ ଆପଣ ଘରେ ଶାନ୍ତି ସୁଖରେ ଆପଣ ଯାଇକି କିଛି ଜଳଖିଆ ପାନ କରିକି ଆସନ୍ତୁ, ଆପଣଙ୍କର କାମ ସାରି ଦିଅନ୍ତୁ। ତାପରେ ସେ ସପ୍ତଶତୀ ପାଠଟି କରିବା। ସପ୍ତଶତୀ ପାଠ କ'ଣ? ସପ୍ତଶତୀ ପାଠ ହେଉଛି ଆପଣ ନବଚଣ୍ଡୀ କରିବା ସହିତ ସପ୍ତଶ୍ଲୋକୀ ଦୁର୍ଗା। ଆପଣମାନେ ସପ୍ତଶତୀ ପାଠ ବହିଟିଏ କିଣିବେ, ସପ୍ତଶ୍ଲୋକୀ ଦୁର୍ଗା ସେଇଠି ପଢ଼ିବେ, ଅର୍ଗଳା ସ୍ତୋତ୍ର ପଢ଼ିବେ, କବଚଟିଏ ପଢ଼ିବେ, ତାପରେ 33 ନାମ ପଢ଼ିବେ, ତା ଦ୍ୱାରା ଶୃଣୁ ଦେବ, ତାପରେ ଆପଣ କୁଞ୍ଜିକା ସ୍ତୋତ୍ରଟିଏ ପଢ଼ିବେ। ଏତିକି ପ୍ରତିଦିନ ପାଠ କରନ୍ତୁ ଏବଂ ଏଂ ହ୍ରିଂ କ୍ଲିଂ ଚିଂ ଚାମୁଣ୍ଡାଏ, ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏହି ମନ୍ତ୍ରଟିକୁ 108 ଥର ମନ୍ତ୍ର ପାଠ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ ଏବଂ ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ନିଶ୍ଚୟ ପାଠ କରନ୍ତୁ ଏବଂ ତା ସହିତ ଆପଣ ଶ୍ରୀ ସୂକ୍ତ ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନି ଦେବୀଙ୍କୁ ଆବାହନ କଲେ, ଯିଏକି ମହାକାଳୀ ଆପଣ ସଂହାର କରିବେ, ଆପଣଙ୍କର ଯେକୌଣସି ଶତ୍ରୁ ବିନାଶ କରିବେ, ମହାଲକ୍ଷ୍ମୀ ଧନ ଏବଂ ସମୃଦ୍ଧି ଆପଣଙ୍କର ସମ୍ପତ୍ତିକୁ ବଢ଼େଇବେ, ସରସ୍ୱତୀ ଜ୍ଞାନ ପ୍ରଦାନ କରିବେ, ଯଦ୍ୱାରା କି ଆମ ଘରର ସୁଖ ଓ ସମୃଦ୍ଧି ବୃଦ୍ଧି ହେବ। ତେବେ ଯେଉଁମାନେ ଚାହୁଁଛନ୍ତି କି କିଛି ଅଧିକା ପାଠ କରିବା ପାଇଁ, କିଛି ଅଧିକା ସମୟ ମାଙ୍କ ପଦ୍ମ ଚରଣରେ, ମାଙ୍କ ପାଦପଦ୍ମରେ କିଛି ସମୟ ବ୍ୟତୀତ କରିବା ପାଇଁ, ତେବେ ଆପଣ ଚଣ୍ଡୀ ପାଠଟିଏ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନ ରଖିବେ ଭଉଣୀମାନେ, ମାଆମାନେ, ଆପଣମାନେ ମାସିକ ଧର୍ମ ହେଉଛନ୍ତି, ତେଣୁକରି ଯେତେବେଳେ ସଂକଳ୍ପ ନେବେ ଯଥାଶକ୍ତି ସଂକଳ୍ପ ନିଶ୍ଚୟ ନେବେ, ଯଦ୍ୱାରା ଆପଣଙ୍କର ସଂକଳ୍ପ ନେଲା ପରେ ଆପଣ ସେଇଠି ଭଙ୍ଗ କରିବେ ନାହିଁ। ଅଖଣ୍ଡ ଦୀପଟିଏ ପାଇଁ ଆପଣ ସଂକଳ୍ପ ଯଦି ଅଖଣ୍ଡ ଦୀପ ଜଳେଇ ପାରିବେ, ରାତିରେ ଉଠିକି ଦେଖିପାରିବେ, ତେବେ ଅଖଣ୍ଡ ଦୀପର ସଂକଳ୍ପ ନିଅନ୍ତୁ। ଯଥାଚିତ ନହେଲେ ଆପଣ କୁହନ୍ତୁ କି ଯଥାଶକ୍ତି ସଂକଳ୍ପ କରିସ୍ୟାମି। ଏହି ସଂକଳ୍ପଟି କରିକି ପ୍ରଥମ ଦିନରୁ 8 ଦିନ ପର୍ଯ୍ୟନ୍ତ ଆପଣ ସପ୍ତ ସତୀ ଦୁର୍ଗା ବହିରେ ଆପଣଙ୍କର ଚଣ୍ଡୀ ଅଛି, ସେ ଚଣ୍ଡୀଟି ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ କରିକି କରିପାରିବେ। କ୍ୟୁଁକି ଯାହାର ବ୍ୟାକେକ୍ ଥିବ, ଅଣ୍ଟା ବିନ୍ଧା ହେଉଥିବ, ଆପଣମାନେ ବହୁତ ଉତ୍ସାହର ସହିତ କରିଦେବେ, ତାପରେ ଆପଣ ବେମାର ପଡ଼ିଯିବେ, କାହିଁକିନା ଏହା 2 ଘଣ୍ଟାରୁ 2.5 ଘଣ୍ଟା ଲାଗେ। ତେଣୁକରି ଆପଣମାନେ ଯଦି କରିପାରିବେ ତ ବହୁତ ଭଲ, ନହେଲେ ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ କରିକି କିମ୍ବା ଦୁଇଟି ଦୁଇଟି ଅଧ୍ୟାୟ କରିକି ଆପଣ ଚଣ୍ଡୀ ପାଠ ଘରେ କରିପାରିବେ। ବିଶେଷତଃ ମୁଁ ଆପଣମାନଙ୍କୁ କହିଦେଉଛି ଗୋଟିଏ କଥା, ଯାହା ପାଇଁ ମୁଁ ବ୍ରାହ୍ମଣ ସମାଜ ଠାରୁ କ୍ଷମା ମାଗିବି। ଦେଖନ୍ତୁ, ବ୍ରାହ୍ମଣମାନଙ୍କୁ ଆପଣ ଡାକିକି ଯଦି ଘରେ ଆଭେଲେବୁଲ୍ କରେଇ ପାରିବେ ନାହିଁ, କିମ୍ବା ଆପଣ ଭାବିବେ କି ହଠାତ୍ ତ ସେଇ ନବରାତ୍ରିରେ ସମସ୍ତେ ପଣ୍ଡିତମାନଙ୍କୁ ଆସିପାରିବେ ନାହିଁ, ଆପଣ ନିଜେ କରନ୍ତୁ। କେବଳ ଏହାର ଗୋଟିଏ କାରଣ, ଯେତେବେଳେ ମାଆକୁ ଗୋଟେ ପିଲା ଡାକେ ଆଉ ଆକୁଳ ବେକୁଳ ହେଇକି ଡାକେ, ସେତେବେଳେ ମା ନିଶ୍ଚୟ ଶୁଣେ। ଯଦି ଆଉ ଜଣଙ୍କ ହାତରେ ଆପଣ କରାଉଛନ୍ତି, କ'ଣ ସେ ବେଦନା, ସେ ଭାବନା ଆପଣଙ୍କ ପାଇଁ ସେ ମାଆଙ୍କୁ କହିପାରିବ କି? ତେଣୁକରି ଆପଣ ନିଜେ ନିଜର ପୂଜାଟି କରିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା ସେ ଭାବନା ମାଆଙ୍କୁ କୁହନ୍ତୁ, ତାହାଦ୍ୱାରା ଆପଣଙ୍କର ଘରର ପରିସ୍ଥିତି ନିଶ୍ଚୟ ବଦଳିବ, ସୁଖ ସମୃଦ୍ଧି ଆସିବ। ମୁଁ ଏହା ଆଶ୍ୱାସନା ଦେଉଛି ଏବଂ ମୁଁ ଏହା କରି ମଧ୍ୟ ଦେଖିଛି। ନାରୀ ପ୍ରତ୍ୟେକ ଶକ୍ତିର ଆଧାର। ଜଣେ ନାରୀ ଯଦି ଚାହିଁବେ ତେବେ ସେ ଘରଟିକୁ ବହୁତ ସୁଖ ସମୃଦ୍ଧି ବଢ଼େଇ ପାରିବେ ଏବଂ ଘରେ ଶାନ୍ତିର ସ୍ଥାପନା କରିପାରିବେ। ଆଉ ଆପଣମାନେ, ମୁଁ ଭାବୁଛି ଏଥରକ ଦୁର୍ଗା ପୂଜାଟି ଖୁବ୍ ଭଲ ଭାବରେ ଭାବନାର ସହିତ ନିଶ୍ଚୟ ଏଇ ଉତ୍ସବଟିକୁ ପାଳନ କରିବେ କି ଏଇଥରକର ଦୁର୍ଗା ପୂଜା ସମସ୍ତେ ଭାବନା ସହିତ, ମଉଜ ସହିତ ମାଙ୍କ ପାଦପଦ୍ମରେ ପୂଜା କରି ଉତ୍ସାହ ସହିତ ମନାନ୍ତୁ ଏବଂ ସମସ୍ତଙ୍କ ଘରେ ଘରେ ସୁଖ ସମୃଦ୍ଧି ଆସୁ, ଏହା ହିଁ ମୋର ନିରନ୍ତର ପ୍ରାର୍ଥନା ଭଗବାନଙ୍କ ମା ଦୁର୍ଗାଙ୍କ ପାଦଚରଣରେ ରହିବ। ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।